ଇଏ ତିନି ଭାଇ ବୀରବେଶ ହୋଇଛନ୍ତି, ନିର୍ଜନ ବନରେ ଭ୍ରମଣ କରୁଥାନ୍ତି। ଆହା, ସେ ଚୁଡ଼ଙ୍ଗ ବନ ପୁଣି ଡେଇଁ କରି ଗଲେ, ମାଳବ ବନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଗୋଟିଏ ତ ଝରଣା ନଈ, ସାନ ଭାଇ କିଏ ତୃଷା ଗଲା ହୋଇ। ବୈଶାଖ ମାସରେ ପୁଣି ଖରା ଛାନି ହେଉଅଛି, ଟହଟ ହୋଇ ବାଲି ମାଟି ତାତୁଅଛି। ତାତିଲା ଖରାରେ ଯେନେ ଭାଜିବାର ବାଲି, ଜଣେ ମାତ୍ର ପାଦେ କେହି ନ ପାରିବେ ଚାଲି। ଏମତ ସମୟ ପୁଣି ସେଇ ସାନ ଭାଇ ତୃଷାରେ ଆତୁର ପୁଣି ଗଲା ହୋଇ। ବଡ଼ ଦୁଇ ଭାଇ କିଏ କହନ୍ତି ବୁଝାଇ, ତୃଷା ହେଉଛି ଜଳପାନ କରିବି କି ମୁହିଁ।
ଆଇରେ ଏ ବଡ଼ ଭାଇ ଶୁଣରେ ମନ ଦେଇ,
ଆହା,
ମା ନାହିଁ କରୁଥିଲା ମାଛିଟିକୁ ଗୋଡ଼ାଇ। ଭାଇ ତୃଷା ଲାଗିଲାଣି ଏବେ ପିଇବି ଜଳ, କୋଉ ଜାଗା ଜଳ ଅଛି କହ କେବଳ।
ଏ ତ ଝରଣା ନଈ କିଏ ଦେଖାଇ ନଦେଲେ, ସେଇଠାରେ ଯାଇ ଜଳପାନ କର ଭଲେ। ଜଳପାନ କରିବାକୁ ଯେ ସାନ ଗଲା, ଦୁଇ ଭାଇଙ୍କୁ ଏ ସଦ ମିଳିଗଲା।
ଆଇରେ ଜଳ ପିଇବାକୁ ସାନ ଭାଇ ଯେ ଯାଉଅଛି, ବାପା କହିଥିବା କଥାଟା ମନରେ ରହିଛି। ନାଜ୍ଞା ମନୁଷ୍ୟର ବିଚାର ଦଇବ କତୁରୀ, ବାପା କାଟି ପକାଉଛି ହେ ଟିକି ଟିକି କରି। ଜଳ ପିଇବାକୁ ସାନ ଭାଇ ପଳାଇ, ପାଣି ଆଙ୍ଗୁଳା ଆଙ୍ଗୁଳା କରି ସାନ ଭାଇ ପିଅ। ଭାଇ ଦି ଭାଇ କହିଲା ରେ ଭାଇ ମୋର, ଜଳ ପିଇବାକୁ ମନ ହେଉଛି ଉଛର। ବଡ଼ ଭାଇଟାକୁ ଦେଲା ଯେ ଦେଖାଇ, ଝରଣାରେ ଜଳ ଅଛି। ଆରେ ସାନ ଭାଇ ଜଳ ପିଇବା ପାଇଁ ଆଜ୍ଞା ସାନ ଭାଇ ଧୀରେ ଧୀରେ ଗଲା, ଝରଣା ଜଳ ଆଙ୍ଗୁଳା ଆଙ୍ଗୁଳା ଦି ଆଙ୍ଗୁଳା ପିଇଲା। ସଙ୍ଗତରେ ଯାଇଥିଲେ ବଡ଼ ଭାଇ ମଝିଆ ଭାଇ କାଣ୍ଡ କୋଦଣ୍ଡକୁ କରିଲେ ବାହାର। ଭାଇ ଜଳ ପିଉଛି ସାନ ଭାଇ ଯାଇ ଯେ ମୋହର।
ଏ ଦୁଇ ଭାଇ ଭଲରେ ପୋତି ଦେଲେ ସର, ସାନ ଭାଇ ଲକ୍ଷ୍ୟ କରି ପିନ୍ଧି ଦେଲେ ତାର। ଦୁଇ ପଟୁ ଦୁଇ ଶର ଚଳିଗଲା, ସାନ ଭାଇର ଅଙ୍ଗରେ ଯାଇ ବାଜିଲା, ମୁଁ ମଲି ମଲି ବୋଲି ନୀର ଢଳି ପଡ଼ିଲା।
ଆଜ୍ଞା ଭାଇ ରହରେ ଭାଇ ହସୁଛି। ଭାଇ ତୁ ସାନ ଭାଇ ରେ ଭାଇ।
ହଁ।
ଏ ଦର୍ଶକ ସମାଜ ମାନେ ଶୁଣିବ ମନ ଦେଇ, ଦୁଇ ଭାଇ ଯେତେବେଳେ ସର ଦେଲେ ଯେ ମାରିଣ, ସାନ ଭାଇ ପଛପଟକୁ ଦେଲା ଅନାଇଣ। ଆରେ ଆସ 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 ରେ ଭାଇ ମୋର, କିଏ ଗୋଟେ ମତେ ମାରିଦେଲାଣି ପରା ତୋର। ଆଜ୍ଞା ଦୁଇ ଭାଇ ଛିଡ଼ା ହୋଇ ସେ ହସୁଛନ୍ତି, ସାନ ଭାଇଟା ଧୀରେ ଧୀରେ ଭାଇକୁ ଡାକୁଅଛି। ଭାଇ ମତେ
ଭାଇ, ମୁଁ କଣ ଅପରାଧ କରିଥିଲି ଯେ ଏ ନିର୍ଘଞ୍ଚ ଅରଣ୍ୟକୁ ଡାକି ମତେ ଶର ପ୍ରୟୋଗ କଲ? ଆରେ କାନ୍ଦି କାନ୍ଦି କହୁଛନ୍ତି ସେଇ ସାନ ଭାଇ, ବିନା ଦୋଷେ ଶର ମତେ ମାରିଲା କି ପାଇଁ? ଯାଉଅଛି ପ୍ରାଣ ଧରି ଚାଲି ଯାଅ ପରା ଭର ଭୁବନ। ମତେ ଭାଇ ଟିକେ ଧରିକି ଦିଅ, ରାଜ୍ୟକୁ ହେଲେ ମୋ ମା ବାପାଙ୍କର ଦର୍ଶନ କରିବି ପ୍ରାଣ ଯିବା ସମୟରେ। ଧର ହେ ଭାଇ ମତେ ଚଞ୍ଚଳ ଧରା, ତେଣେ ଯାଉଛି ତେଣେ, ତେଣେ ଯାଉଛି ତେଣେ, ଦିଶେ ଅନ୍ଧାର ହେ, ଦିଶେ ଅନ୍ଧାର।
ଶର ପ୍ରୟୋଗ କଲେ ମୋ ମନରେ ଦୁଃଖ ନାହିଁ, ମତେ ଟିକେ ନେଇକି ଯାଅ। ରାଜ୍ୟରେ ପ୍ରବେଶ ହେଲେ ମୋ ପ୍ରାଣ ଯିବା ସମୟରେ ମା ବାପାଙ୍କର ଟିକେ ଦର୍ଶନ କରିବି। ହେଲେ ଆଜ୍ଞା,
ସାନ ପୁଅ କାନ୍ଦିଲା ବିକଳ ହୋଇ, ହେ ଭାଇମାନେ ମୋର, ଜାଣି ନ ପାରିଲି ରେ କପଟ ତୁମର। ଆରେ ମୋ ମା ପରା ମତେ ମନା କରୁଥିଲା, ଯା ନାରେ ନନ୍ଦନ ବୋଲି ମତେ କେତେ ମନା କଲା, ତାର କଥାକୁ ଆଜ୍ଞା ନ ମାନିଲି ମୁହିଁ। ତେଣୁ କରି ଏ ବିପଦ ମୋ ମୁଣ୍ଡରେ ଯାଉଛି ପଡ଼ି। ଯେତେ ଭାଇମାନଙ୍କୁ ଆଜ୍ଞା ଦେଉଛି ବୁଝାଇ, କଥା ନ ଶୁଣନ୍ତି ସାନ ଭାଇ।
ଆରେ ଦୁଇ ଭାଇ ବୋଧେ ପୁଣି ଦର୍ଶନ ହେଲେ, ଷଷ୍ଠ ପାପିଷ୍ଠ ମରି ନାହିଁ ବୋଇଲେ। ଆଉ ଥରେ ଭଲ ରୂପେ ହେଲେ ମାରିଣ, ଏ ଯୋ ସ୍ୱର ମାରି ଧୀରେ ଧୀରେ ଯାଉଛି ବହିଣ। ଶିଆଳି ପତ୍ର ତୋଳି ଆଣିଲେ, ଶିଆଳି ପତ୍ରର ଦନାକୁ କଲେ, ସେ ଦନାରେ ନେଇ ରୁଧିର ରଖିଦେଲେ। ଭାବିଲେ ବାଟରେ ପଡ଼ିବେ ମୁର୍ଦାର, ଯିବା ଆସିବା ରହେ ଜାଣିବେ ନର। ରାଜ୍ୟରେ ଯାଇ ଦେବଟି ଖବର, ଏ ମନ ବୋଲି ନୁହେଁ ମନେ ଭାବିଲେ, ସେ ମନ୍ଦାର ଗୋଟିକକୁ ବହି ନେଲେ। ନିଘଞ୍ଚ ଅରଣ୍ୟ ଭିତରେ ଯାଇ ବଡ଼ ବଟ ଗଛ ଥିଲା ରହି, ସେ ବୃକ୍ଷ ମୂଳେ ରଖିଲେ ଆଉ ଯାଇ।
ଭାଇରେ, ସାନ ଭାଇର ଜୀବନଟି ଚାଲିଗଲା। ଦୁଇ ଭାଇ ଗୋଟେ ସରୁ ବୁଦ୍ଧି କରିଲେ ବାହାର, ଗୋଟିଏ ବରଗଛ ମୂଳକୁ ନେଲେ, ବରଗଛ ମୂଳେ ଶବଟାକୁ ନେଲେ, ବରଗଛକୁ ଲଗାଇ ଶବଟାକୁ ଯେ ରଖିଲେ।
ହେଲେ ଦୁଇ ଭାଇ ସେଇ ଶବ ଗୋଟିଏ ନେଇ ନିଘଞ୍ଚ ଅରଣ୍ୟ ଭିତରେ ବଡ଼ ବଟ ଗଛ ଥିଲା, ସେଇ ବୃକ୍ଷ ମୂଳରେ ଆଉ ଯାଇକି ରଖିଦେଲେ। ଠିଆ ହେଲା ପରି ତାରାଟି ରହିଛି। ଆହା, ଶୁଣ ମୋ ପଣ୍ଡିତ ଜନ, ଶୁଣ ମୋ ପଣ୍ଡିତ ଜନ, ରୁଧିର ଦୁଇ ତ ହସ୍ତେ ଧରିଣ, ହସ୍ତେ ଧରିଣ ହେ, ନିଜ ରାଜ୍ୟକୁ ଗଲେ ଗମନ ପଣ୍ଡିତେ।
ନିଜର ରାଜ୍ୟକୁ ଗଲେ, ନିଜର ରାଜ୍ୟକୁ ଗଲେ, ଧୀରେ ଧୀରେ ସେ ତ ଗମନ କଲେ, ଗମନ କଲେ ରେ, ରାଜ ନଗରେ ପ୍ରବେଶ ହେଲେ ସୁଜନ।
ହେଲେ ମଥାଥିରେ ରଖିଦେଇ ଯୋଉ ଶିଆଳି ପତ୍ରରେ ରୁଧିର ଦନା ରଖିଥିଲେ, ସେଇ ରୁଧିର ଦନା ନେଇ ନିଜ ରାଜ୍ୟରେ ପହଞ୍ଚିଗଲେ। ବାପା ତ କହିଥିଲେ ମାରିବା ପାଇଁ, ବାପାକୁ ଦେଖେଇଦେଲେ ରୁଧିର।
ଭାଇ, ତିନି ଜଣ ସିନା ଯାଇଥିଲେ ରେ ବଡ ଭାଇ ମୋର, ଦୁଇ ଜଣ ତର ତର ହୋଇ
ଦୁର୍ଯ୍ୟୋଧନକୁ ଯେବେ ପିଅର ଦେଖିଦେଲେ, ତୁମେ ଏକା ଗୁଣବନ୍ତ ପୁଅରେ ବୋଇଲେ, ମୁଁ କହିଥିଲି ମାରିବା ପାଇଁ, ମୋର ଆଜ୍ଞା ପାଳନ କରି ଯୋଉ ସାନ ଭାଇକି ମାରି ଆଣି ରୁଧିର ଦେଖେଇଛ, ଧନ୍ୟ ଧନ୍ୟ କହିଲେ ପୁଅକୁ। କହିଲେ ତୁମେ ଧନ୍ୟ ଧନ୍ୟ ଦୁଇ ପୁଅ ମୋର। ଆଜ୍ଞା, ସେଦିନ ପୁଅମାନେ କରନ୍ତି ବିଚାର। ବାପା କହିଥିଲେ ଶୁଣି କରି ଖୁସି ହେଲେ, ମା ତ ଏ କଥା ଜାଣି ନାହିଁ ଥରେ। କି ବୋଲି ଭ୍ରାତାକୁରେ ଦେବା ବୁଝାଇ, କହିଲେ ମିଛରେ ଦେବା କହି, ଜଙ୍ଗଲରେ ସାନ ଭାଇ କି ବାଘ ଦେଲା ଖାଇ। ଦୁଇ ଭାଇ ଚିନ୍ତା କଲେ ମନରେ, ବାପା ଜାଣିଥିଲେ ଖୁସି ହେଇଗଲେ, ମା ଜାଣି ନାହିଁ ଏ କଥା। ମାକୁ ମିଛ କଥା କହିଦେବା, ଜଙ୍ଗଲରେ ଭ୍ରମଣ କରିବା ସମୟରେ ମହାବଳ ବାଘ ଗୋଟିଏ ଖାଇଦେଲା ସାନ ଭାଇ।
ବଡ ଭାଇ ମଝିଆ ଭାଇକୁ ଦେଲା ଯେ ବୁଝାଇ, କାହିଁକି ତର ତର ହେଉଛୁ ରେ ମୋ ମଝିଆ ଭାଇ? ମାକୁ ବୁଝେଇଲା ମରି ଉପାୟ କରିବି ଆହାର। ମାକୁ ଯାଇ ଦୁଇ ଭାଇ ବୁଝେଇବା ଏ ମଦଗିର। ଆରେ ଯଦି ଜନନୀ ପଚାରିବ ଆମର କୁଆଡ଼େ ଯାଇଛି ଅମର ଧୋଟା ମୋହର, ଦି ଭାଇ ଯାକ ଟିକେ ମିଛରେ କାନ୍ଦିବା, ବାଘ ଖାଇଦେଲା ବୋଲି ମାକୁ କହିଦେବା।
କାନ୍ଦି କାନ୍ଦି ସେଦିନ ଚଳିଲେ ଦୁଇ ଭାଇ, ଜନନୀ ପାଶେ ପୁଣି ପ୍ରବେଶ ହେଲେ ଯାଇ। ପୁଅ କାନ୍ଦିବାର ମା ଦେଖିଲା, କାହିଁକି ରେ ପୁଅ କାନ୍ଦୁଛ ବୋଇଲା। କାନ୍ଦି କାନ୍ଦି କହିଲେ ସେଇ ଯେ ଦୁଇ ଭାଇ, ମାଲୋ ଜଙ୍ଗଲେ ବୁଲୁଥିଲୁ ତିନି ଭାଇ, ମହାବଳ ବାଘ ଗୋଟିଏ ଆସିଲା, ସାନ ଭାଇ ବାଘ ଖାଇଦେଲା।
ଏ ପଣ୍ଡିତ ମଣ୍ଡଳୀ ମାନେ ନିଅନ୍ତୁ ପୁରାଣ। ବାପା ସିନା ଯାଇ ଆନନ୍ଦ ହୋଇନ, ମାର ପାଖରେ ଯେତେବେଳେ ପହଞ୍ଚିଲେ ଦୁଇ ଭାଇକୁ ମା ନେତ୍ରରେ ଦେଖିଲେ, ବସିଥିବା ଜାଗାରୁ ମା ଉଠିଲେ ପଡ଼ିଲା। କାହିଁକି କାନ୍ଦୁଛରେ କୁମର ବୋଇଲା? ଦୁଇ ଭାଇ ଯାକ ଆଜ୍ଞା କାନ୍ଦୁଛନ୍ତି, ମାଲୋ ଜଙ୍ଗଲରେ ପଡ଼ିଲା ଆମକୁ ବିପତ୍ତି, ମାଲୋ ମହାବଳ ବାଘ ଗୋଟେ ଆସିଲା ମୋର ସାନ ଭାଇଟାକୁ ଖାଇଦେଲା କହି। ଯେତେବେଳେ ମା ଏ କଥା ଶୁଣିଲା, ମାଲୋ ଛିନଲତା ପ୍ରାୟ ମାଗି କଳେ କାନ୍ଦିଲା, କୁଆଡ଼େ ଗଲୁ ଆରେ ମୋର ରେ ନନ୍ଦନ, ବାପ ତୋର ବିହୁନେ ଶିଶୁ ଅଛି ରେ ସୁନା।
ମା ଯେତେବେଳେ ପୁଅର ମରଣ ଶୁଣିଦେଲା, କଟା ବୃକ୍ଷ ପରି ମା ଢଳି ପଡ଼ିଛି। ଆରେ କପାଳରେ କର